ଝୁମ୍ପୁରା:ଆସ୍ପାୟାର ଏନ୍ଜିଓ ତରଫରୁ ଶିଶୁ ସୁରକ୍ଷା ଓ ସଚେତନତା ରାଲି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶିଶୁଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଆସ୍ପାୟାର ଏନ୍ଜିଓ ସଂସ୍ଥା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତରେ ସଂସ୍ଥା ତରଫରୁ ଲୋକମାନଙ୍କୁ ସଚେତନତା କରାଇବା ସହିତ ଶିଶୁଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଏନ୍ଜିଓ ସଂସ୍ଥା ତରଫରୁ ଶତ ପ୍ରତିଶତ ପ୍ରୟାସ ଜାରି ରହିଛି। ନଭେମ୍ବର 14ରୁ 20 ନଭେମ୍ବର 21 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଉଖୁଣ୍ଡା କ୍ଲଷ୍ଟରର ଚାରି ଗୋଟି ପଞ୍ଚାୟତ ଶିଶୁ ଦିବସ ପାଳନ କରାଯାଇଛି। ସେହିପରି ବଡ଼ନେଉଳି ଗ୍ରାମ ପଞ୍ଚାୟତର ପାହାଡ଼ପୁର ଅଙ୍ଗନବାଡ଼ି କେନ୍ଦ୍ରଠାରେ 19 ନଭେମ୍ବରରେ ପାଳନ ହୋଇଯାଇଛି। ଏଥିରେ ଆସ୍ପାୟାର ଏନ୍ଜିଓ ସଂସ୍ଥାର ବ୍ଲକ ସଂଯୋଜକ କମଲେଶ କୁମାର ବର୍ମା କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସଂସ୍ଥା ତରଫରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ସମସ୍ତେ କହୁଛନ୍ତି
ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ମଦ ଭଲ ତ ମୁଁ ଭଲ, କିନ୍ତୁ ଏ ଦୁନିଆରେ ସମସ୍ତେ ଜଣେ ଜଣେ ସ୍ୱାର୍ଥପର ମଣିଷ ଅଛନ୍ତି।